ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଏବଂ ପ୍ରସିଦ୍ଧ ଲେଖିକା ଲୌହ ମାନବୀ ସରଳା ଦେବୀଙ୍କ 117ତମ ଜୟନ୍ତୀ ସମାରୋହ କଟକ ସାରଳା ଭବନରେ ଆୟୋଜିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ ସରଳା ଦେବୀ ସ୍ମୃତି ସଂସଦ ମିଳିତ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ଲେଖିକା ଡକ୍ଟର ସୁଲୋଚନା ଦାସଙ୍କୁ ଚଳିତ ବର୍ଷର ସରଳା ଦେବୀ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ମହିଳା କମିଶନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଏବଂ ସମାଜସେବୀ ମିନତୀ ଦେବତାଙ୍କୁ ସରଳା ଦେବୀ ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଇଞ୍ଜିନିୟର ଡକ୍ଟର ପ୍ରଭାକର ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜଷ୍ଟିସ୍ ଡିପି ଚୌଧୁରୀ ଉଦ୍ଘାଟକ ଭାବେ ଏବଂ ନିରଞ୍ଜନ ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସାରଳା ଦେବୀ ରାଜ୍ୟର ପ୍ରଥମ ମହିଳା ବିଧାୟକ, ପ୍ରଥମ ମହିଳା ବାଚସ୍ପତି ଭାବେ ରାଜ୍ୟରେ ନାରୀ ଶିକ୍ଷା ଓ ନାରୀ ପ୍ରଗତି ପାଇଁ ପ୍ରେରଣାଦାୟୀ ଥିଲେ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ସବୁ ବର୍ଷ ଭଳିଆ ପ୍ରତ୍ୟେକ ତାଙ୍କ ଜନ୍ମଦିନ ଜୟନ୍ତୀରେ ପ୍ରତ୍ୟେକ ମହିଳା ମହିଷୀ ମହିଳାଙ୍କୁ ସମ୍ମାନିତ କରାଯାଏ। ଏ ବର୍ଷ ଆମେ ସରଳା ଦେବୀ ଯେହେତୁ ବହୁମୁଖୀ ବ୍ୟକ୍ତିତ୍ୱ ଥିଲେ, ସାହିତ୍ୟିକା, ବିଶିଷ୍ଟ ଲେଖିକା ସୁଲୋଚନା ଦାସଙ୍କୁ ଦିଆହେଲା ତାଙ୍କର ସ୍ମୃତି ସମ୍ମାନ।